ପୋଲିସ ହେବାକୁ ଚାହୁଁଥିଲେ ସାହିଲ, ପ୍ୟାଲେଟ୍ ଛଡ଼ାଇନେଲା ସ୍ୱପ୍ନ। ଏବେ ନ୍ୟାୟ ପାଇଁ ରାହୁଲଙ୍କ ଲଢ଼େଇ। ଯେଉଁ ଖାକି ବର୍ଦି ପିନ୍ଧି ଦେଶସେବା କରିବାକୁ ଦିନରାତି ସ୍ୱପ୍ନ ଦେଖୁଥିଲେ ଏହି 19 ବର୍ଷର ଯୁବକ, ସେହି ପୋଲିସର ପେଲେଟ୍ ଗନ୍‌ର ଧାତବ ଗୁଳି ତା ଆଖି ଆଗରେ ସବୁଦିନ ପାଇଁ ଅନ୍ଧାର ଘୋଡ଼ାଇ ଦେଇଛି। ରାଜଧାନୀ ଦିଲ୍ଲୀରେ ନିଟ୍ ପ୍ରଶ୍ନପତ୍ର ଲିକ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସାହିଲ ଲୋଚବଙ୍କ ଜୀବନ ଜୁଲାଇ 20 ତାରିଖ ଅପରାହ୍ନରେ ଏକ ଅଭାବନୀୟ ମୋଡ଼ ନେଇଛି। ଆଜି ସେହି ସାହିଲକୁ ନ୍ୟାୟ ଦେବା ଏବଂ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ଦାବିରେ ଲଢ଼େଇ ଆରମ୍ଭ କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହରିୟାଣାର ବାସିନ୍ଦା ସାହିଲ ବର୍ତ୍ତମାନ ପରିବାର ସହ ଦିଲ୍ଲୀର ନଜଫଗଡ଼ ଅଞ୍ଚଳରେ ରହୁଛନ୍ତି। ତାଙ୍କ ପିତା ଜଣେ ସାଧାରଣ ଡ୍ରାଇଭର ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ତିନି ଭାଇ ଭଉଣୀଙ୍କ ମଧ୍ୟରେ ସାହିଲ ସବୁଠାରୁ ବଡ଼। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଓପନ୍ ଲର୍ଣ୍ଣିଂର ଛାତ୍ର। ପାଠପଢ଼ା ସହିତ ସେ ଏସ୍ଏସ୍ସି ସିଜିଏଲ୍ ଏବଂ ପୋଲିସ ବାହିନୀରେ ନିଯୁକ୍ତି ପାଇଁ କଠିନ ପରିଶ୍ରମ କରୁଥିଲେ। ଦେଶର ସଶସ୍ତ୍ର ବଳ କିମ୍ବା ପୋଲିସ ଅଧିକାରୀ ଭାବେ ଖାକି ବର୍ଦି ପିନ୍ଧି ଦେଶ ସେବା କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଯନ୍ତର ମନ୍ତରରେ ନିଟ୍ ଅନିୟମିତତା ବିରୋଧରେ ଛାତ୍ର ସଂଗଠନଗୁଡ଼ିକ ଦ୍ୱାରା ଆୟୋଜିତ ସଂସଦ ଚଲୋ ଶୋଭାଯାତ୍ରାରେ ସାହିଲ ସାମିଲ ହୋଇଥିଲେ। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପେଲେଟ୍ ଗନ୍ ବ୍ୟବହାର କରିଥିଲା। ଏମ୍ସ ଟ୍ରମା ସେଣ୍ଟରର ରିପୋର୍ଟ ଅନୁସାରେ ସାହିଲଙ୍କ ମୁହଁ, ବେକ, ଛାତି ଓ ଆଖିରେ 200ରୁ ପ୍ୟାଲେଟ୍ ଗୁଳି ବାଜିଥିଲା। ସବୁଠାରୁ ଗୁରୁତର ଆଘାତ ତାଙ୍କ ଡାହାଣ ଆଖିରେ ଲାଗିଥିଲା, ଯେଉଁଠି ତିନୋଟି ଗୁଳି ଆଖିର ପରଦାକୁ ଭେଦ କରି ଭିତରକୁ ପଶି ଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଆଖିର ପ୍ରାୟ 99% ଦୃଷ୍ଟିଶକ୍ତି ଚାଲିଯାଇଛି ଏବଂ ଏହା ଫେରିବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ପୋଲିସ କିମ୍ବା ପ୍ରତିରକ୍ଷା ବାହିନୀରେ ଯୋଗଦେବା ପାଇଁ ଶାରୀରିକ ସୁସ୍ଥତା ସହ ଉତ୍ତମ ଦୃଷ୍ଟିଶକ୍ତି ଏକ ଅନିବାର୍ଯ୍ୟ ସର୍ତ୍ତ। ମାତ୍ର ଗୋଟିଏ ଆଖିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ହରାଇବା ପରେ ସାହିଲଙ୍କର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ସବୁଦିନ ପାଇଁ ଧୂଳିସାତ ହୋଇଯାଇଛି। ଏତେ ବଡ଼ ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ପୋଲିସ ଏଫଆଇଆର୍ ରୁଜୁ ନ କରିବାରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜେ ସାହିଲକୁ ସାଙ୍ଗରେ ଧରି ସଂସଦ ମାର୍ଗ ଥାନା ଆଗରେ ପହଞ୍ଚିଥିଲେ। ସାହିଲଙ୍କ ଶରୀରରୁ ବାହାର କରାଯାଇଥିବା ଧାତବ ଗୁଳିଗୁଡ଼ିକୁ ଗଣମାଧ୍ୟମ ଏବଂ ପୋଲିସ ସମ୍ମୁଖରେ ରଖି ସେ ଦାବି କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ଦୋଷୀ ପୋଲିସ କର୍ମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ମାମଲା ରୁଜୁ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ନିଜର ଅଧିକାର ଓ ଛାତ୍ରଙ୍କ ଭବିଷ୍ୟତ ପାଇଁ ସ୍ୱର ଉତ୍ତୋଳନ କରି ଜଣେ ମେଧାବୀ ଯୁବକ ନିଜର ଦୃଷ୍ଟିଶକ୍ତି ଓ ସ୍ୱପ୍ନ ହରାଇବା ଆଜି ଦେଶର ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। Bureau report, Kanak digital.